पेट्रोल और डीजल दर वृद्धि प्रतिवाद। कांग्रेस 6 घंटिया ओडिशा बंद। रेल रोक कले कांग्रेस कर्मी। एनएच रे अटकी रही बस और ट्रक। आज राज्यर समस्त स्कूल कॉलेज छुट्टी। आजठू राज्य दियाଯିବ करोना द्वितीय डोज। जानुआरी 16 टीका नेइथिबा लोके नेबे वैक्सीन। सेपटे विधानसभा पूर्वରୁ आज मंत्री ଓ ବିଧାୟକଙ୍କର ହେବ କରୋନା ଟେଷ୍ଟ। ଫୋକସରେ ପଶ୍ଚିମ ଓଡ଼ିଶା। ଆସନ୍ତାକାଲି ରାଉରକେଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର କରିବେ ଶିଳାନ୍ୟାସ। ଜିଲ୍ଲାରେ ପ୍ରାୟ 4800 କୋଟିର ପ୍ରକଳ୍ପ ଭେଟି ଯୋଜନା। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଐତିହ୍ୟ କରିଡର ଓ ସୁରକ୍ଷା ଜୋନ୍ ଯୋଜନାର ଚୂଡ଼ାନ୍ତ ପ୍ଲାନ୍କୁ ମିଳିବ ଅନୁମୋଦନ। କାର୍ଯ୍ୟକାରିତାକୁ ନେଇ ହେବ ସବିଶେଷ ଆଲୋଚନା। ଏବଂ ଆଜି ମଧ୍ୟରାତ୍ରିରୁ ଫାସ୍ଟାଗ୍ ବାଧ୍ୟତାମୂଳକ, ନହେଲେ ଦେବାକୁ ପଡ଼ିବ ଦୁଇଗୁଣା ଶୁଳ୍କ। ଟୋଲ୍ ଗେଟ୍ରେ ସବୁ ଲେନ୍ ହେବ ଫାସ୍ଟାଗ୍। କେନ୍ଦ୍ରମନ୍ତ୍ରୀ କହିଲେ ଆଉ ବଢ଼ିବ ନାହିଁ ସମୟସୀମା।